ଆଲୋ ବୋପାଲୋ, ଭୟଙ୍କର ପଇସା ବାହାରିଲାଣି। ଆଉ କେତେ ଯେ ଟ୍ରାଞ୍ଜାକ୍ସନ୍ ହୋଇ ତାର କିଛି ସୀମା ନାହିଁ।
ଯେ କ'ଣ ପାଇଁ?
ନବୀନ ସରକାର ଜାଣିନଥିଲେ ସେ ଏମିତି ଛଟେଇ, ଚିଟିଂ, ବ୍ଲାକମେଲିଂ, ମଦୁଆଠୁ ପଇସା, ବାଲିରୁ ପଇସା, ପଥରରୁ ପଇସା, ବଦଳି କରି ପଇସା ଠୁଳ କରିଛନ୍ତି ବୋଲି 20 ବର୍ଷ କାଳେ ଠୁଳ କରିଛନ୍ତି ନବୀନ ବାବୁଙ୍କ ଜାଣତରେ। ଗଲା ଭୋଟରେ ମଧ୍ୟ ତାଙ୍କୁ 16ଟା MLA ticket ଦିଆଯାଇଥିଲା, ସେଥିରୁ 13 ଜଣ ଜିତିକି ଆସିଛନ୍ତି। ଯେତେବେଳେ ଗୋଟେ ବିପଦ ପଡ଼ିଯାଏ ସବୁ ଧରା ହେଇଯାଏ। ତାଙ୍କ ସମୁଦି ଧରା ନ ହୁଏ, ତାଙ୍କ ଜୋଇଁ ଧରା ନ ହୁଏ, ପ୍ରଦୀପ ପାଣିଗ୍ରାହୀ ଧରା ନ ହୁଅନ୍ତି।
ଆଗରୁ ସବୁ ଜାଣିଥିଲେ ଯେ ଏବେ କାହିଁକି ହଠାତ୍?
ହଠାତ୍ ପ୍ରଦୀପ ଯେତେବେଳେ ବିସ୍ଫୋରଣ ଆରମ୍ଭ କଲା, ତାଙ୍କ ଘରର କଥା କେଉଁ ଅଫିସରକୁ ନେଇକି ନବୀନ ପାଖେ ପହଞ୍ଚେଇଥିଲେ, ସେ ଅଫିସର ଚକ୍ରାନ୍ତ କରି ଆଙ୍କୁ ଖାଲରେ ପକେଇଛି। ଇଏ ଯେ କ୍ଲିନ୍ ମ୍ୟାନ୍ ତା ଠିକ୍ କରିବା ଉଚିତ ନୁହଁ, କାରଣ ତାଙ୍କ ରେକର୍ଡ଼ରୁ ବାହାରିଲାଣି 2.5 କୋଟି। ଆଲୋ ବୋପାଲୋ, ଭୟଙ୍କର ପଇସା ବାହାରିଲାଣି। ଆଉ କେତେ ଯେ ଟ୍ରାଞ୍ଜାକ୍ସନ୍ ହୋଇ ତାର କିଛି ସୀମା ନାହିଁ।
ଯେ କ'ଣ ପାଇଁ ତାଙ୍କୁ କଲେ?
ଏଇ ଯେତେବେଳେ ତାଙ୍କ ସହିତ ଅପଡ଼ ହେଇଗଲା, ସେ ସେଇଠୁ ବାଧ୍ୟ ହେଇକି ତାକୁ ଅଲଗା କଲେ। ଅଲଗା କଲା ପରେ ଦେଖିଲେ ଇଏ ସବୁଥିରେ ଇନଭଲ୍ଭ ଅଛି, ସମୁଦି ସାଥିରେ ଅଛି, ଜୋଇଁ ସାଥିରେ ଅଛି, ରାଜ୍ୟରେ ଅଛି, ସବୁଥିରେ ଅଛି। ସବୁ ରେଡ୍ କରି କ୍ରାଇମ୍ ବ୍ରାଞ୍ଚ ଲଗେଇ ତାକୁ ଟେକି ନେଇ କାଲି ଝାଡ଼ପଡ଼ା ପଠେଇଦେଲେ। ଆଉ କ'ଣ
ରାଜନୈତିକ ଆକ୍ରୋଶ ରହିଛି ନା ନାହିଁ?
ଏଥିରେ ସନ୍ଦେହ ଅଛି? ଆଉ ତାକୁ ରାଜନୀତି ଆକ୍ରୋଶ ନେଇନାହାନ୍ତି, ଆଉ କ'ଣ ତାକୁ ଦୟାରେ ନେଇଛନ୍ତି, ସ୍ନେହରେ ନେଇଛନ୍ତି?
ବିସ୍ଥାପିତ ମାନଙ୍କ ଟଙ୍କାକୁ ସେ ବ୍ୟବହାର କରିଛନ୍ତି ବୋଲି କୁହାଯାଉଛି।
ସିଏ ଇଏ ସରକାର କ'ଣ କରିନି? ଇଏ ସରକାର ପୁରା ଯୁବ ମାନେ ବିଜୁ ବାହିନୀ ନାଁରେ ରାଜକୋଷ ଲୁଣ୍ଠନ କରିଛନ୍ତି, ପିଠା ନାଁରେ ମହିଳାମାନଙ୍କୁ ଦେଇ ଲୁଣ୍ଠନ କରିଛନ୍ତି, କାଳିଆ ନାଁରେ ପୁରା ଟୋଟାଲ ସେ ନିଜେ।
ଆଚ୍ଛା, ଆଉ ସେ ଆକାଶ
ତେଣୁ ସେ ପୁରା ନିଜେ ଇନଭଲ୍ଭ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଇଏ ଲୁଣ୍ଠନ ସରକାର।
ଆଉ ସେ ଆକାଶ ପାଠକ ସହିତ ଅରୁପ ପଟ୍ଟନାୟକ ବି ଯାଇଥିଲେ ଫ୍ଲାଇଟ୍ରେ ବୋଲି ଟିକେ ଯାଉଛି ତାଙ୍କ କିଛି।
ଅରୁପ ପଟ୍ଟନାୟକକୁ ତାଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ଦେଖାଯାଉନି? ଖାଲି କ'ଣ ପ୍ରଦୀପ ପାଣିଗ୍ରାହୀ ଦେଖାଗଲା, ଆଉ ଦେଖାଯାଉନାହାନ୍ତି? ତା ସହିତ ଆହୁରି ବି ଅଛନ୍ତି କେତେ। ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛ ଦେଖାଅନି ତମେ।
ଆଜି ଯୋଉ ବୈଠକ ହବ 11ଟାରେ କଂଗ୍ରେସ ବିଧାୟକ ମାନଙ୍କର, କଣ ମୁଖ୍ୟତଃ କାହା ଉପରେ?
ଚେଲା କୁମାର ଆସିଛନ୍ତି। ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବା ପାଇଁ ବ୍ଲକ କମିଟି, ଡିଷ୍ଟ୍ରିକ୍ଟ କମିଟି, ରାଜ୍ୟ କମିଟି ସବୁ ଗଢ଼ାଯିବ। ତାରି ଉପରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେବ। ତା ସାଥିରେ ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଦରଦାମ ବଢ଼ି ଚାଲିଛି, ଚାଷୀମାନେ ମଲେଣି, ଏ ସମସ୍ତ ବିଷୟ ସେ ଚର୍ଚ୍ଚା କରାଯିବ, ତର୍ଜମା କରାଯିବ।
ନା, ଆଜି କ'ଣ ବିଧାୟକ ଦଳ ବୈଠକ ଅଛି? ବିଧାୟକ ଦଳ ବୈଠକ, ଆଉ କ'ଣ ବୈଠକ?
ହଁ,
ଖାଲି କେବଳ ବିଧାୟକ ଦଳ ବୈଠକ?
ସବୁ ବିଷୟ ବିଧାୟକ ଦଳ ବସିବ। କାଲି ଡକା ହେଇଛି ନାହିଁ ତ ଆମର ତ ଗୋଟିଏ ମତ।
ଆଉ
SIT report ଆଇଲା ମାତ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେଇଥିରେ ସଭାପତିଙ୍କ ମତ, ନରସିଂହ ମିଶ୍ର ମତ, 9 ଜଣ ଯାକ ଏମଏଲଏଙ୍କ ମତ, କଂଗ୍ରେସ ମତ। ଆମେ ଓହରିନୁ। ଇଏ ତ ଯିବେ, ଆମର ଚେଲା କୁମାର ଯିବେ କାଲି ପରି ଗାଁକୁ।
ଆପଣ ମ୍ୟାନେଜ ହେଇଯାଇଛନ୍ତି ବୋଲି ସବୁ କହିଲେ,
ମ୍ୟାନେଜ ମାନେ ବିଜେଡ଼ି ବିଜେପି ମ୍ୟାନେଜ ହେଇଛନ୍ତି, ଆମର କିଛି ନାହିଁ। ଆମେ ଷ୍ଟ୍ରଙ୍ଗ ଅଛୁ। ଯେଉଁ ମ୍ୟାନେଜ ଚାଲିଛି ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଏ 10 ବର୍ଷ ହେଲାଣି ଚାଲିଛି ତାଙ୍କର ମ୍ୟାନେଜ, ତାଙ୍କର ଏଇନା ବି ସେଇ ମ୍ୟାନେଜ। ଆମେ ଷ୍ଟ୍ରଙ୍ଗ।
କିନ୍ତୁ ପରୀ ଇସ୍ୟୁକୁ ନେଇକି ଆପଣଙ୍କ ଭିନ୍ନ ମତ ଆସୁଛି ଆପଣଙ୍କ।
ନାଇଁ ନାଇଁ ନାଇଁ, ପରୀ ଇସ୍ୟୁରେ ଯେପର୍ଯ୍ୟନ୍ତ ପରୀ ଜଜମେଣ୍ଟ ତାର ନ୍ୟାୟ ନ ପାଇଛି, କଂଗ୍ରେସ ଷ୍ଟାଣ୍ଡ ଗୋଟିଏ, ଆନ୍ଦୋଳନରେ ଅଛୁ। ଖାଲି SIT report ଆସିଗଲେ କାର୍ଯ୍ୟାନୁଷ୍ଠାନ।
ସାର୍, ଅରୁଣ ସାହୁକୁ ରକ୍ଷା କରିବା ପାଇଁ ବାଟମାରଣା କରାହେଉଛି।
ଏ ନାଇଁ ନାଇଁ, କିଛି ନାହିଁ, କିଛି କେହି କାହାକୁ ରଖିପାରିବେନି। ଯେଉଁମାନେ ଇନଭଲ୍ଭ ମନକୁ ଧରା ହେବେ। ଯେମିତି ପାଣିଗ୍ରାହୀ କ'ଣ 2.5 କୋଟି ବାହାରିଲାଣି ତାଙ୍କ ରେକର୍ଡ଼, ବୋପା ମା, ଆରେ ବାପରେ ବାପରେ, ଆମେ ସାତ ଜନ୍ମରେ ଦେଖିପାରିବୁନି 2.5 କୋଟି।